ରାତି ପାଇଲେ ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ତା ପୂର୍ବରୁ ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଦାଣ୍ଡ ଜନସମୁଦ୍ର ଦେଖିବାକୁ ମିଳିଛି। ଆକାଶମାର୍ଗରୁ ଡ୍ରୋନ୍ ଚିତ୍ର ଆପଣଙ୍କୁ ଏବେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଇବାକୁ ଚାହିଁବୁ, କେମିତି ଜନସମୁଦ୍ର ହୋଇଯାଇଛି ଶରଧାବାଲି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବଡ଼ଶଙ୍ଖ ଯାଏ ଲମ୍ବା ଲାଇନ୍। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତଙ୍କର କେମିତି ଲକ୍ଷାଧିକ ଭକ୍ତଙ୍କର ଭିଡ଼, ଲମ୍ବା ଲାଇନ୍। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବଡ଼ଶଙ୍ଖ ଯାଏ କିଭଳି ଭକ୍ତଙ୍କର ଭିଡ଼, ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଜି ଦର୍ଶନ କଟକଣା ଅଛି, ସେଥିପାଇଁ ଭକ୍ତଙ୍କର ଏ ଭିଡ଼ ହିଁ ସ୍ପଷ୍ଟ କରୁଛି। ସନ୍ଧ୍ୟା 6ଟା ପରେ ଆଉ ଦର୍ଶନ ହେବନି, ସେଥିପାଇଁ ମହାପ୍ରଭୁଙ୍କୁ ନିଜର ଜନ୍ମ ବେଦୀରେ ଦର୍ଶନ କରିବା ପାଇଁ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର କୋଉଭଳି ଭାବରେ ଭିଡ଼ ରହିଛି, ଡ୍ରୋନ୍ ମାଧ୍ୟମରେ ସେ ଦୃଶ୍ୟ ସାମ୍ନାକୁ ଆସିଛି। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାହୁଡ଼ା ପ୍ରସ୍ତୁତି। ଅପରାହ୍ନ 6ଟାରୁ ନବମୀ ଦର୍ଶନ ବନ୍ଦ କରାଯାଇଥିବା ବେଳେ ଶନିବାର ଦିନ ବାହୁଡ଼ା ପାଇଁ ଅନ୍ୟାନ୍ୟ ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଥିବା ବେଳେ ନୀତିକୁ ଶୃଙ୍ଖଳିତ କରାଯାଇଛି। ଏ ଦୃଶ୍ୟ ଡ୍ରୋନ୍ ମାଧ୍ୟମରେ ଆକାଶ ମାର୍ଗରୁ ଦୃଶ୍ୟ ଦେଖୁଛନ୍ତି, କୋଉଭଳି ଭାବରେ ଭକ୍ତଙ୍କର ଭିଡ଼, କାହିଁକି ନା ଜନ୍ମବେଦୀରେ ଆଜି ଦର୍ଶନ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର କୋଉଭଳି ଭାବରେ ଭିଡ଼ ରହିଛି ଏବଂ ଆଜିଠାରୁ ସନ୍ଧ୍ୟା 6ଟା ପରଠାରୁ ବାହୁଡ଼ା ପ୍ରସ୍ତୁତି କରାଯିବ ଏବଂ ସୁରକ୍ଷା କଡ଼ାକଡ଼ି ମଧ୍ୟ କରାଯାଇଛି। ସନ୍ଧ୍ୟା 6ଟାରୁ ଦର୍ଶନ ବନ୍ଦ। ଆଜି ଆଡ଼ପରେ ସନ୍ଧ୍ୟା ଦର୍ଶନ ରହିଛି ଏବଂ ତାପରେ ବାହୁଡ଼ା ପାଇଁ ନୀତିକାନ୍ତି କରାଯିବ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନ। ବିଶ୍ୱାସ ରହିଛି ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କର ଏହି ଆଡ଼ପ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସରିଛି ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଲୀଳାଖେଳା। ଯଜ୍ଞ ବେଦୀରୁ ବାହୁଡ଼ିବେ ପ୍ରଭୁ ରତ୍ନ ବେଦୀକୁ ଏବଂ ସନ୍ଧ୍ୟା 6ଟା ପରଠାରୁ ଆରମ୍ଭ ହୋଇଯିବ ବାହୁଡ଼ା ପ୍ରସ୍ତୁତି। ଆଉ ଅନ୍ୟପଟେ ଆସନ୍ତାକାଲି ମହାପ୍ରଭୁଙ୍କର ଯେହେତୁ ବାହୁଡ଼ା ଯାତ୍ରା ରହିଛି, ରବିବାର ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ ହେବ। ଏଥିପାଇଁ ପୁରୀରେ କୁହାଯାଉଛି 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କର ହେବ ସମାଗମ। ପୁରୀକୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସିବ। ଏହି 2 ଦିନ ପାଇଁ ପୁରୀ ପୋଲିସ ପକ୍ଷରୁ ଯାନବାହନ ଚଳାଚଳ ଉପରେ କଟକଣା କରାଯାଇଛି ଏବଂ କୋଉ ଗାଡ଼ି କୋଉ ପଟେ ଯିବ, ରୁଟ୍ ଚାର୍ଟ ତାହା ମଧ୍ୟ ସାମ୍ନାକୁ ଆସିଛି। ବାହୁଡ଼ା ଯାତ୍ରା ଟ୍ରାଫିକ୍ କଟକଣା ଏବଂ ଟୁରିଷ୍ଟ ବସ୍ କୋଉଠି ପାର୍କିଂ କରିବେ, ତ ଭୁବନେଶ୍ୱରରୁ ଆପଣଙ୍କୁ ଦେଖାଉଛୁ, ଭୁବନେଶ୍ୱରରୁ ପୁରୀ ଆସୁଥିବା ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ପାର୍କିଂ କରିବେ। ବ୍ରହ୍ମଗିରି ପଟୁ ଯେଉଁ ଟୁରିଷ୍ଟ ବସ୍ ଆସୁଛି ସେମାନେ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଛନ୍ତି ଯେଉଁ ଟୁରିଷ୍ଟ ବସ୍ ଆସିବ ସେମାନେ ସ୍ୱାମୀ ନାରାୟଣ ମନ୍ଦିର ପାର୍କିଂ କରିବେ। ତ ଯାତ୍ରୀବାହୀ ବସ୍ କୋଉଠି ପାର୍କିଂ କରିବେ, ତ ନିଶ୍ଚିତ ଭାବରେ ଟ୍ରାଫିକ୍ କଟକଣା, ବାହୁଡ଼ା ଯାତ୍ରା ଟ୍ରାଫିକ୍ କଟକଣା ପାଇଁ ଟୁରିଷ୍ଟ ବସ୍ କେଉଁଠି ପାର୍କିଂ କରିବେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ବିଭୁ।
ଟୁରିଷ୍ଟ ଆସିବେ ବସ୍ ମାଧ୍ୟମରେ। ଆମେ ଦେଖିଛେ ପଡ଼ୋଶୀ ରାଜ୍ୟ ହୁଅନ୍ତୁ ବା ଅନ୍ୟ ଜାଗାରୁ ମଧ୍ୟ ଏକକାଳୀନ ଅନେକ ଟୁରିଷ୍ଟ ବସ୍ ମାଧ୍ୟମରେ ଆସନ୍ତି। ତେଣୁ ଯେଉଁ ଟୁରିଷ୍ଟ ମାନେ ବସ୍ ମାଧ୍ୟମରେ ଆସିବେ ସେମାନଙ୍କ ପାଇଁ ବ୍ୟବସ୍ଥା ହେଉଛି ଭୁବନେଶ୍ୱର ପଟୁ ଯିଏ ଯାଉଛନ୍ତି ପୁରୀ, ସମସ୍ତ ଆନ୍ତରାଜ୍ୟ ଟୁରିଷ୍ଟ ବସ୍ ଗୁଡ଼ିକ ମାଳତୀ ପାଟପୁର ଠାରେ ପାର୍କିଂ କରିବେ। ଅର୍ଥାତ୍ ସେମାନଙ୍କ ପାଇଁ ମାଳତୀ ପାଟପୁରରେ ପାର୍କିଂ ରହିଛି, ସେଠି ବସ୍ ପାର୍କିଂ କରିବେ, ତାପରେ ସେମାନେ ବାହୁଡ଼ା ଯାତ୍ରାରେ ସାମିଲ ହେବେ ବା ପୁରୀ ଯିବେ, ଶ୍ରୀକ୍ଷେତ୍ର ଯିବେ। ଅନ୍ୟପଟେ ଯେଉଁମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି ସେମାନଙ୍କ ପାଇଁ ଫ୍ଲୋରିସ୍ ଇଣ୍ଡିଆ ଠାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଖାସ୍ କରିକି ଏ ହେଉଛି ଟୁରିଷ୍ଟ ବସ୍ ପାଇଁ। ଅନ୍ୟପଟେ ଯାତ୍ରୀବାହୀ ବସ୍, ଅର୍ଥାତ୍ ଯେଉଁ ଯାତ୍ରୀବାହୀ ଅନେକ ଯାତ୍ରୀଙ୍କୁ ନେଇକି ଯିବ, ସେ ବସ୍ କେଉଁ ଜାଗାରେ ପାର୍କିଂ କରିବ ତା ପାଇଁ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଏବଂ କଟକ ପଟୁ ଯେଉଁ ନିୟମିତ ଯାତ୍ରୀବାହୀ ବସ୍ ମାଳତୀ ପାଟପୁର ଓଭରବ୍ରିଜ୍ ଦେଇ ଏମାନେ ତାଳବଣିଆ ଅସ୍ଥାୟୀ ପାର୍କିଂରେ ରହିବେ। ଅର୍ଥାତ୍ ଯେଉଁ ଟୁରିଷ୍ଟ ବସ୍ ରହିଛି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଯାତ୍ରୀବାହୀ ବସ୍ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ପାର୍କିଂ ପାଇଁ। ସେହିଭଳି ଯେଉଁମାନେ ପାସ୍ ହୋଲ୍ଡର ଅଛନ୍ତି, ଯାହାଙ୍କ ପାଖରେ ପାସ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କ ପାଖରେ ହାଲୁକା ଯାନ ଅର୍ଥାତ୍ କାର୍ ଅଛି, ପାସ୍, ସେମାନେ ଜେବିପିସି ଛକ, 56 ଛକ, ଲୋକନାଥ ମନ୍ଦିର ପାଖାପାଖି ସ୍ଥାନରେ ପାର୍କିଂ କରିବେ ଏବଂ ସେ ଜାଗାରେ ଯଦି ପାର୍କିଂ ପୂରଣ ହୋଇଯାଏ ବା ଆଉ ଜାଗା ନ ରୁହେ, ତାହେଲେ ତାକୁ ନଜରରେ ରଖି ବିଭିନ୍ନ ଜାଗାରେ ପୋଲିସ ବା ଟ୍ରାଫିକ୍ କଣ୍ଟ୍ରୋଲରେ ଯିଏମାନେ ଥିବେ ସେମାନେ ବ୍ୟବସ୍ଥା କରିବେ। ଏନେଇ ମଧ୍ୟ ଯୋଜନା କରାଯାଇଛି। ଅନ୍ୟପଟେ ଯେଉଁ ଯାନ ହାଲୁକା ଯାନ ପାଖରେ ପାସ୍ ନାହିଁ ସେମାନେ ମାଳତୀ ପାଟପୁର ଦେଇ ତାଳବଣିଆ ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ।
ଏବଂ ସ୍ୱଚ୍ଛ ମାଛ ବଜାର ନିକଟରେ ମଧ୍ୟ ପାର୍କିଂ କରିପାରିବେ। ଏଭଳି କିଛି ବ୍ୟବସ୍ଥା କରାଯାଇଛି। ତେଣୁ ଯିଏମାନେ ଶ୍ରୀକ୍ଷେତ୍ର ଯାଉଛନ୍ତି ବା ପୁରୀ ଯାଉଛନ୍ତି, ଏ ବ୍ୟବସ୍ଥା ସମ୍ପର୍କରେ ଜାଣିନେବା ଉଚିତ। ଖାସ କରିକି କୋଣାର୍କ ପଟୁ ଯଦି ଆସୁଛନ୍ତି ଚାରି ଚକିଆରେ, ଦୁଇ ଚକିଆରେ ବା ଯାତ୍ରୀବାହୀ ବସ୍ରେ, ତାହେଲେ ତାଙ୍କ ପାଇଁ ଜାଗା କେଉଁଠି ଆସିବା ପୂର୍ବରୁ ହିଁ ସେମାନେ ବୁଝି ନେବା ଉଚିତ। ସେଭଳି ବ୍ରହ୍ମଗିରି ପଟୁ ଯିଏମାନେ ଆସୁଛନ୍ତି, ତାଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କେଉଁଠି ଅଛି, ସେମାନେ ବାହାରିବା ପୂର୍ବରୁ ସେ ସମ୍ପର୍କରେ ଜ୍ଞାନ ନେଇଯିବା ଉଚିତ। ଏବଂ ଭୁବନେଶ୍ୱର ପଟୁ ବା କଟକ ପଟୁ ଯିଏମାନେ ଯାଉଛନ୍ତି ଶ୍ରୀକ୍ଷେତ୍ର, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ପାର୍କିଂରେ ଯେମିତି କୌଣସି ପ୍ରକାର ସମସ୍ୟା ନ ହୁଏ, ଲୋକେ ଯେମିତି ହଇରାଣ ହରକତ ନ ହୁଅନ୍ତୁ, ଏ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ସବୁକିଛି କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ତା ସହିତ ଯେଉଁ ଯାନ ବା ଗାଡ଼ି ମ୍ୟାନେଜମେଣ୍ଟ, ଏ ଦିଗରେ ଯଥେଷ୍ଟ ଫୋକସ୍ କରାଯାଇଛି ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ସବୁକିଛି କାର୍ଯ୍ୟ ହାତକୁ ନିଆଯାଉଛି। ତେଣୁ ଆମେ ମଧ୍ୟ ଆଶା କରିବା, ଯେଉଁ ଯାତ୍ରୀମାନେ ବା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଯାଉଛନ୍ତି, ସେମାନେ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ବା ଯେଉଁ କଟକଣା ଜାରି କରାଯାଇଛି ତାକୁ ଅନୁପାଳନ କରନ୍ତୁ, ନିର୍ଦ୍ଦିଷ୍ଟ ତାଙ୍କ ପାଇଁ ଥିବା ପାର୍କିଂ ଜାଗାରେ ହିଁ ସେମାନେ ପାର୍କିଂ କରନ୍ତୁ ଏବଂ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ତା ସହିତ ଆମେ ଆଶା କରିବା ଏ ବାହୁଡ଼ା ଯାତ୍ରା ଏବଂ ସୁନାବେଶକୁ ମଧ୍ୟ ଆମେ ସମସ୍ତେ ମିଳିମିଶି ସଫଳ କରିପାରିବା।
ରଥଯାତ୍ରା ବିଭ୍ରାଟ ନେଇ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତଦନ୍ତ ଦାବି କରିଛି ବିଜେଡି। ପ୍ରଶାସନିକ ତଦନ୍ତ ଉପରେ ଲୋକଙ୍କ ଭରସା ନାହିଁ, ତେଣୁ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଯାଉ। ବଡ଼ ଠାକୁର ପଡ଼ିଯିବା ଘଟଣାରେ ବର୍ଷେ ପୂରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା କହି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେଡି। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ନେତୃତ୍ୱରେ 80ରୁ ଅଧିକ ନେତା ରାଜ୍ୟପାଳଙ୍କୁ ଭେଟି ତଦନ୍ତ ପାଇଁ ଦାବି କରିଛନ୍ତି। ଦେବୀ ମିଶ୍ର କହିଛନ୍ତି, ରଥଯାତ୍ରା ବିଭ୍ରାଟକୁ ନେଇ ଓଡ଼ିଶା ଅପମାନିତ ହୋଇଛି। ବର୍ତ୍ତମାନ ସୁଦ୍ଧା ପରିଚାଳନା କମିଟି ଗଠନ କରାଯାଇ ପାରିନାହିଁ। ପରିଚାଳନା କମିଟି ନାହିଁ। ପରିଚାଳନା କମିଟି ଥିଲେ ହୁଏତ ଏପରି ଘଟିନଥାନ୍ତା। ସରକାର ପ୍ରଶାସନିକ ତଦନ୍ତ କଥା କହୁଥିଲେ ବି ପ୍ରଶାସନିକ ତଦନ୍ତ ଠିକ୍ ହେବନି। ଗତବର୍ଷ ବଡ଼ ଠାକୁର ପଡ଼ିଯିବା ଘଟଣା ବିଭ୍ରାଟ 10 ଦିନ ଭିତରେ କରାଯିବ କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆସିନି। ଲୋକେ ଅନୁଭବ କରୁଛନ୍ତି ପ୍ରଶାସନିକ ତଦନ୍ତର କୌଣସି ରେଜଲ୍ଟ ନାହିଁ। ତେଣୁ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତଦନ୍ତ ସହିତ ରାଜ୍ୟପାଳ ନିଜେ ହିଁ ଅନୁଧ୍ୟାନ କରିବାକୁ ଦାବି କରିଛି ବିଜେଡି।
ସବୁ ବଳଭଦ୍ର ମହାପ୍ରଭୁଙ୍କର ରଥଯାତ୍ରାରେ ରଥରେ ଯେଉଁ ବିଭ୍ରାଟ ହେଇଥିଲା, ତାଙ୍କର ଆଇଡଲ ପଡ଼ିଯାଇଥିଲେ ଏବଂ ତାକୁ 10 ଦିନ ଭିତରେ କରାଯିବ ବୋଲି ଯେଉଁ ଗୋଟେ 3 ଜଣିଆ ଆଡମିନିଷ୍ଟ୍ରେଟିଭ କମିଟି ଗଠନ କରାଗଲା, କିନ୍ତୁ ଏଯାଏଁ ତା ପ୍ରକାଶିତ ହେଇନି କି କୌଣସି କାର୍ଯ୍ୟକ୍ରମ ନିଆଯାଇନି। ତେଣୁ ଓଡ଼ିଶାର କେବଳ ଆମେ ବିଜେଡି ନୁହେଁ, ଓଡ଼ିଶାର ଜନଗଣ, ପ୍ରତ୍ୟେକ ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ଭାରତବର୍ଷ ଏବଂ ପୃଥିବୀର ସେମାନେ ଅନୁଭବ କରୁଛନ୍ତି ଯେ ଆଡମିନିଷ୍ଟ୍ରେଟିଭ ଇନକ୍ୱାରିରେ ସେ ସୁଫଳ ଯେଉଁ ବିଶ୍ୱାସ ନାହିଁ ଯେ ଯେହେତୁ ଗତ ହେଇନାହିଁ। ତେଣୁ ଏକ ହାଇକୋର୍ଟ ଜଜଙ୍କ ଦ୍ୱାରା ଇନକ୍ୱାରି ହେଲେ ସେ his excellence governor ମହୋଦୟ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇଜ୍ କଲେ ଏବଂ ତାକୁ ନେଇକରି ଏବଂ ବାକି ରଥଯାତ୍ରା କିଭଳି ସୁରୁଖୁରୁରେ ହେବ, ବାହୁଡ଼ା ଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ଯାଏଁ, ସେ ସମ୍ପର୍କରେ ସେ ପର୍ସନାଲ ଇଣ୍ଟରଭେନ୍ କରିବା ପାଇଁ ତାଙ୍କୁ ନିବେଦନ କରିଥିଲେ।
ରଥଯାତ୍ରାକୁ ଯେଉଁଭଳି ଭାବରେ ଅପନିନ୍ଦିତ କରାଯାଇଛି ସାରା ବିଶ୍ୱରେ ଏବଂ ପ୍ରଶାସନର ଯେଉଁ ଖାମଖିଆଲି ନୀତି, ସେଥିପାଇଁ ଆମେ ରାଜ୍ୟପାଳ ମହୋଦୟଙ୍କୁ ସିଟିଂ ଜଜ୍ଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ଦାବି କଲୁ ଏବଂ ଅନୁରୋଧ ମଧ୍ୟ କରୁଛୁ, ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ତାପରେ ସୁନାବେଶ, ତାପରେ ଅଧରପଣା ଏବଂ ତାପରେ ନୀଳାଦ୍ରି ବିଜେ ଏବଂ ତାପରେ ମହାପ୍ରଭୁ ରତ୍ନବେଦୀକି ଫେରିବେ। ମହାପ୍ରଭୁଙ୍କର ବଳକା ଯାହା ନୀତିକାନ୍ତି ଅଛି ତାହା ସୁଚାରୁ ରୂପେ କିଭଳି ଭାବରେ ପାଳନ ହେଉ, ମହାମହିମ ରାଜ୍ୟପାଳଙ୍କୁ ଏକଥା ଆମେ ଅନୁରୋଧ କଲୁ।
ଦିନିକିଆ ଦେବଗଡ଼।